ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଫାଇନାଲି ଆଜି ବହୁତ ମାସ ପରେ ମୁଁ ମୋ ଭାଇ ସହିତ ଦେଖା ହେବା ପାଇଁ ଯାଉଛି। ଆଉ ସେଇଟା ବି କିଛି ଏମିତି ଏମର୍ଜେନ୍ସି କାମ ଅଛି ବୋଲି ଯାଉଛି, ନହେଲେ ତ ଯାଇନଥାନ୍ତି। ଆଉ ସେଥିପାଇଁ ବି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଗଲି। ପାଖାପାଖି ଟାଇମ୍ 8ଟା ହେବଣି। ତ ଚାଲନ୍ତୁ ଯିବା, କାରଣ ବସ୍ ଟାଇମ୍ ହେଇ ଆସିବଣି। ଆଉ ଯଦି ବସ୍ ମିଳିଲା ଭଲ କଥା, ଯଦି ଏବେର ମିଳିଲା ତାପରେ ଯଦି ଯାହା ଥିବ ସେଇଟା ଯିବା। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଭାଇ ସହିତ ଦେଖା ହେବ ଆଉ ଭାଇ ସହିତ ବହୁତ ସାରା ମଜାମସ୍ତି ହେବ ଆଉ ଲଞ୍ଚ ହେବ ତା ସହିତ। କାରଣ ମୁଁ କିଛି ଖାଇକି ଯାଉନି, କାରଣ ବସ୍ରେ ଗଲି ମିନ୍ସ ମୋର ଦେହ ଖରାପ ହେଇଯାଉଛି ବାନ୍ତି ଫାନ୍ତି ହେଇକି। ତ ସେଥିପାଇଁ ମୁଁ କିଛି ଜଳଖିଆ ପତ୍ର ନ କରିକି ଏବେ ଡାଇରେକ୍ଟ ଯାଉଛି ଫୁଲବାଣୀ। ଆଉ ଫୁଲବାଣୀରେ ଦେଖା ହେବା ଆଉ ବାଟରେ କ'ଣ କ'ଣ ହେଉଛି ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ ଆଉ ତା ପୂର୍ବରୁ ଲାଇକ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା। ବସ୍ ଷ୍ଟାଣ୍ଡ ଆସିକି ଦେଖିଲା ବେଳେ ଗୋଟେ ବି ବସ୍ ନାହିଁ।
ଟାଇମ୍ ବଢ଼େଇବ ଟାଇମ୍କୁ।
ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଫୁଲବାଣୀ ପାଖାପାଖି ଆସିଲିଣି, ଆଉ ଅଳ୍ପ ବାଟ ପରେ ପହଞ୍ଚିଯିବି। ତ ଏବେ ଆସିକି ପହଞ୍ଚିଗଲି ଫୁଲବାଣୀ ବସ୍ ଷ୍ଟାଣ୍ଡରେ। ଆଉ ମୋ ଭାଇ ବି ଆସୁଛି, ମୁଁ ତାକୁ ଅପେକ୍ଷା କରିଛି, ଦେଖ ଆସୁ ସେ। ସୋ ଫାଇନାଲି ଫୁଲବାଣୀରେ ମୁଁ ପହଞ୍ଚିଗଲି। ଏବେ ବାବୁ ଆସିଛି, ଆଉ ବାବୁ ଆସିଲେ ଯିବା ମେଡ଼ିକାଲ। ଚାଲ ଯିବା ସିଧା।
ରିଚାର୍ଜ କଣ କରୁଛନ୍ତି?
ଇନଷ୍ଟାଗ୍ରାମ ରିଲ୍ ପୋଷ୍ଟ। ମୋ ଭାଇର ଗାଡ଼ି ପଛରେ ବସିଲେ ଗୋଟେ ଗୀତ ମନେ
କେମିତି?
ଜୀବନ
ଏବେ ଏକା ପଳେଇବୁ?
କିଏ ମୁଁ ସନ୍ଧ୍ୟାରେ ଯିବି, ଗାଡ଼ି କିଣିଯିବା ପରା ତୋ ପାଇଁ। ହୋ, ଇଆଡ଼େ ଯିବା କି? ପୁରା ଗେଟଅପ୍ ସେଟଅପ୍ ପୁରା ଚେଞ୍ଜ ହେଇଗଲା, ବାପରେ ବାପ। ସେଥିରେ ଆମେ ଆସିଥିଲୁ, ଭଙ୍ଗା ରଜା ହେଇକି ସବୁ କାମ ଚାଲିଥିଲା। ରେଷ୍ଟ ହାଉସ୍।
ସେତେବେଳେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି?
ହଁ, ସେତେବେଳେ କେମିତି ଦେଖାଯାଉଥିଲା, ଆଗରୁ କେମିତି ଥିଲା, ଏବେ କେମିତି ହେଇଛି। ଏବେ ମେଡ଼ିକାଲ ଦେଖିବା ସରିଗଲା।
Hi guys, I love you.
ୟାକୁ ଆଡ଼ମିଟ୍ କରିବା ପାଇଁ କହିଛନ୍ତି, ହେଲେ ଆଡ଼ମିଟ୍ ହେବା ପାଇଁ ହେଇପାରିଲା ନାହିଁ, କାରଣ ଟିକେ ପ୍ରୋବ୍ଲେମ୍। କାରଣ ଆମେ ଆସିଛୁ ତ ଆଡ଼ମିସନ୍ ହେଇପାରିବନି, କିଛି ପ୍ରିପାରେସନ୍ ହେଇନଥିଲୁ। ଯିବୁ ଆଉ ଦିନେ ଦୁଇ ଦିନ ଭିତରେ ପୁଣି ୟାକୁ ଆସିକି ଆଡ଼ମିଟ୍ କରିବୁ, କାରଣ ଆଡ଼ମିଟ୍ କଲା ପରେ ହିଁ ଡକ୍ଟର ପ୍ରେସକ୍ରାଇବ୍ କଲା ପରେ ଆଡ଼ମିଟ୍ ହେଇଥାନ୍ତା, ତ ହେବନି। ଏବେ ଯିବା କ'ଣ ୟା ପାଇଁ ଗୋଟେ ରିମୋଟ୍ କାର୍ ସେ କେବେଠାରୁ ଜିଦି କରିଛି ବାର୍ଥଡେରେ କିଣିବ ବୋଲି, କିଣା ହେଇନଥିଲା। ଏବେ ଯିବା କିଣିଦେବା।
ବଡ ପିଲା ହେଇଛି, ରିମୋଟ ଗାଡି ପେଲୁଛି।
ତା ଭାଇଣେଇ କହିଛନ୍ତି ନା କିଣିଦେ ବୋଲି ଶଳାକୁ, ଜୁକାଳେ ନ କିଣିଦେଲେ ହେବନି। ତ ଚାଲନ୍ତୁ ଯିବା, ଆଉ କେମିତିଆ ଗାଡ଼ି ଚଏସ୍ କରୁଛି ଦେଖିବା ଆଉ କିଣିଦେବା। ସାର୍ଟ ପ୍ୟାଣ୍ଟ କିଣିଥିଲେ ପିନ୍ଧିବ, ରିମୋଟ୍ ଗାଡ଼ି ସେ ଖେଳିବ, ଛୋଟ ପିଲା କ'ଣ କରିବା। ଚାଲନ୍ତୁ ଯିବା। ଆଉ ରିମୋଟ୍ ଗାଡ଼ି, ଇଏ ବି ମୋର ଗୋଟେ ଭାଇ, ବଡ଼ ବାବାଙ୍କ ପୁଅ ଗାଁର, ଆଉ ଗୋଟେ ହାରେ ମିଶିକି ମାନେ ITI କରୁଛନ୍ତି ନା, ତ ଡାଇରେକ୍ଟ କଲେଜରୁ ଆସିଛନ୍ତି। ଚାଲନ୍ତୁ ଯିବା ମାର୍କେଟ। ଦେଖିଲେ କେଡ଼େଟା ରିମୋଟ୍ ଗାଡ଼ି ଚଲେଇବ, ବଛା ଯିବ ଏବେ ରିମୋଟ୍ କାର୍। ସାର୍ଟ ପ୍ୟାଣ୍ଟ ହଳେ ମିଳିବ ସେତିକି। ମସ୍ତ ଗିଫ୍ଟ ହାଉସଟେ ହେଇଛି। ଆଉ A1 ଲୋକେ ଦେଖିକି କାନ୍ଦବ ରେ।
ନା, କାନ୍ଦ ନା।
ଓ ମାଇ ଗଡ୍, ଏଇଟା ମସ୍ତ ହେଇଛି।
ଏଇଟା କିନ୍ଦ୍ରବ ଏଇଟା।
ହଁ, ଯାହା କିନ୍ଦରୁଛି କିନ୍ଦରିବ। ଏଇଠି ତମ ଶଳା ପାଇଁ କିଣା ହଉଛି ରିମୋଟ୍। ଏଇଟା ମସ୍ତ ବଢ଼ିଆ ଦେଖାଯାଉଛି ଦେଖ।
ହଁ, ଭାଇ ମନଷ୍ଟର।
ସୋ ଫାଇନାଲି ତା ପାଇଁ ରିମୋଟ୍ କାର୍ ଆସିଲା। କେମିତିଟା ସେ ଦେଖେଇ ଦେବୁ, ଦେଖେଇ ଦେ ଟିକେ, ଦେଖେଇ ଦେ ଟିକେ।
ଇନେ ସଡୁ ଚଲାବେ ଗାଡି ମୋଡେ ଦବ ଇଆଡେ।
1600 ଟଙ୍କା। ସାର୍ଟ ପ୍ୟାଣ୍ଟ କିଣିଥିଲେ ହଳେ ହେଇଥାନ୍ତା। ହଉ, ଆଉ ପିଲାର ଖୁସି, ଆଉ କ'ଣ କରାଯିବ। କୁରବାନ। ଆଉ ତା ଭେଣେଇର ଗିଫ୍ଟ ଏଇଟା, ମୁଁ ତ ଦେଇନି, ସେ କହିଲେ ବୋଲି ମୁଁ ଦେଇପାରିଲି ନା। ଆଉ ଚାଲ ଯିବା ଫାଇନାଲି, ଆଉ ଟିକେ ଦହିବରା ଖାଇଦେବା, ଦହିବରା ଖାଇକି ପଳେଇବା।
ନମସ୍କାର।
ମୁଣ୍ଡିଆ ମାର ମାମି, ମୁଣ୍ଡିଆ।
ନମସ୍କାର।
ଭଲ ଅଛୁ?
ମତେ ଗୋଟେ ଯାକ
ହଁ, ଭଲ ଅଛି।
ତତେ ମୁଣ୍ଡିଆ ମାରିବି।
ତତେ ମୁଇଁ ଲାତ ମାରିବି ଖରେ।
ତୁ ମତେ ଟିକେ ମୁଣ୍ଡିଆ ମାରୁନା।
ମୁଣ୍ଡିଆ ମାର ସମାନ ରେଟ୍ ପାଇଁ।
କେତେ କେତେ?
ମାନେ ଭାଇ ଭଉଣୀ ମାନେ ଏଇଟା ସେ ଭଉଣୀ ଗୋଟେ ହେବ, ତାର ପ୍ରୋଫାଇଲ୍ ଫଟୋ ଦେଖିକି କହୁଛି, ଏ ହେ ଦେଖା ଦେଖା ତ ମୁହଁ ଟିକେ କେମିତି ଦେଖାଯାଉଛି ଦେଖା ବୋଲି କହୁଛି। ତ ଚିଡ଼ା ଚିଡ଼ି ହେଉଛନ୍ତି ଆଉ ମାନେ ଫଟୋ ଟିକେ ଅଲଗା ଆସେ ନା, ନ୍ୟାଚୁରାଲରେ ଟିକେ ଅଲଗା ଆସେ। ସୋ ସେଇଟା କହି ସେମାନେ ଚିଡ଼ା ଚିଡ଼ି ହେଉଥିଲେ ଭାଇ ଭଉଣୀ। ଆଉ ଫାଇନାଲି ଫ୍ରେଣ୍ଡ ଘରେ ଆଜି ହେଇଛି ଭାତ, କୋଳଥ ଡାଲି, ତାପରେ ହେଉଛି ମିକ୍ସ ଭେଜ୍। ଓ ମାଇ ଗଡ଼୍, ଏଇଟା ଆକ୍ଚୁଆଲି ହୋଟେଲରୁ ମଗା ହେଇଛି। ସେପଟେ ଦୁଇ ଭଉଣୀ ସେଇଟା ଗୋଠାରେ ଖାଇଲେ, ଏପଟେ ସାଙ୍ଗ ଖାଉଛନ୍ତି, ଏପଟ ମୁଁ ଖାଉଛି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆକ୍ଚୁଆଲିରେ ସାଙ୍ଗେ ସାଙ୍ଗେ ମୁଁ ବାଲିଗୁଡ଼ା ରିଟର୍ନ କରିଯିବି। ଆଉ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥା ହେଉଛି। ଫାଇନାଲି ଆଉ ସାଙ୍ଗ ଘରେ ଖାଇବା ପିଇବା ସରିଗଲା, ଆଉ ଏବେ ରେଡ଼ି ହେଇଗଲେ ପଳେଇବା। ଏବେ ବସ୍ ଅଛି, ଦେଖିବା ଯଦି ବସ୍ ମିଳିଲା ଭଲ କଥା, ଅଦରୱାଇଜ୍ 5:30ରେ ହିଁ ଅଛି, ଆଉ ବସ୍ ନାହିଁ। ସେଥିପାଇଁ ବ୍ୟସ୍ତ ବିବ୍ରତରେ ଯାଉଛି। ଆଉ ଗଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଇଚ୍ଛା ଥିଲା ରହିବା ପାଇଁ ଯେ ରହି ହେବନି, କାରଣ ମୋର ସେପଟେ ଯଜ୍ଞ ଚାଲିଛି। ସେଇଟା ମଧ୍ୟ ଆପଣମାନେ ଦେଖିବେ ବହୁତ ଜଲ୍ଦି ଏଇ ଚ୍ୟାନେଲରେ, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଉ ବସ୍ ଷ୍ଟାଣ୍ଡଟା ଦେଖା ହେବା ଜଲ୍ଦି ଜଲ୍ଦି। ଏବେ ସାଙ୍ଗ ବି ଯିବେ ଅଫିସ୍, ମୁଁ ବି ଯିବି।
ବାଏ।
ତ ଚାଲନ୍ତୁ ଯିବା ମିଶିକିନା, ସେ ତାଙ୍କର ଯିବେ, ମୁଁ ମୋର ଯିବି। ଆସନ୍ତୁ ମ୍ୟାଡ଼ାମ୍, ଚାଲି ନିଶି। ହଁ, ବାଏ। ଚାଲିଲୁ ଆମେ ଦୁଇ ସାଙ୍ଗ।
ଦେଖାଯାଉନି, ଦେଖାଯାଉ।
ଲାଇଟିଂ ବହୁତ ଜୋରସେ ପଡ଼ୁଛି, ଏବେ ଦୁଶିବ ଯିବୁ କୁଆଡ଼େ ଝିଅ।